ସମଗ୍ର ବିଶ୍ୱରେ ଯାତାୟାତ ପାଇଁ ହଜାର ହଜାର ରାସ୍ତା ନିର୍ମାଣ କରାଯାଇଛି, କିନ୍ତୁ ଏପରି କିଛି ରାସ୍ତା ରହିଛି ଯାହା ଯାତ୍ରାକୁ ସହଜ କରେ ନାହିଁ, ବରଂ କଷ୍ଟଦାୟକ କରିଦିଏ। ଏମିତି କିଛି ରାସ୍ତା ରହିଛି ଯାହା ବିଶ୍ୱର ସବୁଠାରୁ ବିପଜ୍ଜନକ ରାସ୍ତା ମଧ୍ୟରେ ଗଣାଯାଏ। ବିଶ୍ୱର ସବୁଠାରୁ ବିପଜ୍ଜନକ ରାସ୍ତା, ଯେଉଁଥିରେ ପ୍ରଥମେ କାଶ୍ମୀରର ଲେହ ରାଜପଥ ଆସିଥାଏ, ଯାହାର ଲମ୍ବ ପାଖାପାଖି 443 କିଲୋମିଟର। ଏହି ରାଜପଥଟି ଭାରତର କାଶ୍ମୀର ଉପତ୍ୟକାର ଜୋଜିଲା ନିକଟରେ ରହିଛି। ଶୀତ ଋତୁରେ ଏହା ସମ୍ପୂର୍ଣ୍ଣ ବରଫ ଦ୍ୱାରା ଆଚ୍ଛାଦିତ ହୋଇଯାଏ ଏବଂ ଏହି ସମୟରେ ରାଜପଥରେ ଯିବା ସମ୍ପୂର୍ଣ୍ଣ ବିପଦପୂର୍ଣ୍ଣ ବି ହୋଇଥାଏ। ସେହିପରି ଦକ୍ଷିଣ ଆମେରିକାର ପେରୁରେ ଏଭଳି ଏକ ରାସ୍ତା ରହିଛି ଯାହା କାଲିଏଣ୍ଡସର ମାଚୁ ପିଚୁକୁ ସଂଯୋଗ କରୁଥିବା ଅଙ୍କାବଙ୍କା ରାସ୍ତାଟିଏ। ଏହାର ନାମ ହିଁ ମାଚୁ ପିଚୁ। ଏ ରାସ୍ତାଟି ପର୍ବତର ଶିଖର ଉପରେ ନିର୍ମିତ ହୋଇଛି। ସେହିଭଳି ନ୍ୟୁଜିଲାଣ୍ଡର କୁଇନ୍ସଟେନ୍ରେ ଥିବା ସ୍କିପ୍ସ କ୍ୟାନନ ରାସ୍ତା ମଧ୍ୟ ବିଶ୍ୱର ସବୁଠାରୁ ବିପଜ୍ଜନକ ରାସ୍ତା। ମେଷପାଳକମାନଙ୍କ ପାଇଁ ଏହି ରାସ୍ତାଟି 40 ବର୍ଷ ପୂର୍ବେ ନିର୍ମିତ ହୋଇଥିଲା। ପରେ ଗାଡ଼ିଗୁଡ଼ିକ ମଧ୍ୟ ଏହାରି ଉପରେ ଚାଲିବା ଆରମ୍ଭ କଲା। ଏହି ରାସ୍ତାରେ ଅନେକ ସଂକୀର୍ଣ୍ଣ ଏବଂ ତୀକ୍ଷ୍ଣ ମୋଡ଼ମାନ ଅଛି। ଏହାପରେ ଆମେରିକାର ରାଜଧାନୀ ୱାଶିଂଟନ ଫେଡେରାଲ ହାଇୱେ 20 ମଧ୍ୟ ଦୁନିଆର ସବୁଠାରୁ ବିପଜ୍ଜନକ ରାଜପଥ। ଏହି ରାଜପଥ ମାର୍ଗ 20 ଭାବରେ ମଧ୍ୟ ଜଣାଶୁଣା। ତୁଷାରପାତ ଯୋଗୁଁ ଶୀତ ଦିନେ ଏହି ରାସ୍ତାରେ ଯିବା ଆସିବା ଏକ ପ୍ରକାର ଅସମ୍ଭବ ହୋଇଥାଏ। ଏହା ବ୍ୟତୀତ ହିମାଚଳ ପ୍ରଦେଶର କିନ୍ନୁର ଉପତ୍ୟକାକୁ ଯାଉଥିବା ରାସ୍ତାରେ ଗଭୀର ଘାଟିମାନ ରହିଛି। ଅନେକ ସ୍ଥାନରେ ପଥର କାଟି ଏହି ରାସ୍ତା ତିଆରି କରାଯାଇଛି ଏବଂ କିଛି କିଛି ସ୍ଥାନରେ ଭୂସ୍ଖଳନ ପ୍ରବଣ ଅଞ୍ଚଳରେ ଏହି ରାସ୍ତା ତିଆରି ହୋଇଛି। ଏହି ରାସ୍ତାରେ ଗୋଟିଏ ହିଁ ଗାଡ଼ି ଯାଇପାରିବ। ଯଦି ସାମାନ୍ୟ ଭୁଲ ହୁଏ, ତେବେ ଗଭୀର ଖାଲରେ ପଡ଼ିଯିବାର ଭୟ ବି ରହିଛି। ସ୍ପେନ୍ର ପ୍ରସିଦ୍ଧ ମାୟୋର୍କା ଦ୍ୱୀପପୁଞ୍ଜର ସା କୋଲବ୍ରା ଗ୍ରାମକୁ ଯାଉଥିବା ରାସ୍ତା ବି ଅତ୍ୟନ୍ତ ବିପଜ୍ଜନକ। 13 କିଲୋମିଟର ବିଶିଷ୍ଟ ଏହି ଲମ୍ବା ରାସ୍ତାରେ ରହିଛି ଅନେକ ତୀକ୍ଷ୍ଣ ମୋଡ଼। ଏହି ରାସ୍ତାରେ ଯାନବାହନ ଯଦି ଆଗକୁ ଯାଏ, ତେବେ ତାହା ପଛକୁ ଆସିପାରିବ ନାହିଁ। ଭୁବନେଶ୍ୱରରୁ ସୋନାକ୍ଷୀ ବିଶ୍ୱାଳଙ୍କ ରିପୋର୍ଟ, ସ୍ୱପ୍ନା ଟିଭି।